ବିଜୁ ଜନତା ଦଳରୁ ପ୍ରଥମ ବଡ଼ ପ୍ରତିକ୍ରିୟା ଜ୍ୟୋତିପ୍ରକାଶ ଏହା ଆସିଲାଣି ଯେ ଆମେ 10,000ରୁ ଅଧିକ ଭୋଟରେ ଜିତିବୁ। ଭାରତୀୟ ଜନତା ପାର୍ଟି ଶାସକ ଦଳ ଏପର୍ଯ୍ୟନ୍ତ କିନ୍ତୁ ସେଭଳି ଏକ ଦମ୍ଭୋକ୍ତି ଆଉ ଦୃଢ଼ୋକ୍ତି ଆସିନି। ସୁରେଶ ପୂଜାରୀ କ'ଣ କହୁଛନ୍ତି, ଗଣିତ କଷିଲେଣି ନା ନାହିଁ ଅଫିସରେ?
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି। କାରଣ ସୁରେଶ ପୂଜାରୀ ଆପଣ ଦେଖିବେ, ନିର୍ବାଚନ ଯେଉଁ ପରିଚାଳନା କରାଯାଉଥିଲା, କୋର୍ ଗ୍ରୁପର ମେମ୍ବର ଥିଲେ ସୁରେଶ ପୂଜାରୀ। ତାଙ୍କର ପୁରା ଅଧ୍ୟକ୍ଷତାରେ ମନିଟରିଂ ହେଉଥିଲା। ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ସ୍ୱାଗତ। ମନ୍ଥା ପରେ ଆପଣ ଟିକେ ଗଲେ, କାରଣ ସରକାରୀ କାର୍ଯ୍ୟ ପରେ ଆପଣ ଯାଇଥିଲେ ଦଳୀୟ ପ୍ରଚାର କରିବା ପାଇଁ। ଭୋଟିଂ ତ ସରିଯାଇଛି, ରେକର୍ଡ ସଂଖ୍ୟକ ମତଦାନ। ସଂକ୍ଷେପରେ ସାର୍ ରଖିବେ କି ପ୍ରତିକ୍ରିୟା, କ'ଣ ଦେଖିଲେ ଆଉ କେତେ ଡିଫରେନ୍ସରେ ଭାରତୀୟ ଜନତା ପାର୍ଟି ଆପଣ କହୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଭୋଟ ଗ୍ରହଣ ସରିଗଲା ପରେ ଭୋଟ ଗ୍ରହଣର ଫଳାଫଳ, କେତେ ଭୋଟ ମିଳିବ, କେତେ ବ୍ୟବଧାନ ହେବ, ଇଏ ସବୁ ଯିଏ କାଗଜ କଲମ ଧରିକି ବସେ ସେ ସମୟ ନଷ୍ଟ କରେ। ମୁଁ ଯାଇପାରିଲି ନାହିଁ, 4 ଦିନ ଯାଇପାରିଲି ନାହିଁ। ଏଥିପାଇଁ ଯାଇପାରିଲିନି ଯେ ମୋର ମୂଳ କର୍ମ ଯେଉଁଟା ଥିଲା ମନ୍ଥା ବାତ୍ୟାକୁ ମୁକାବିଲା କରିବା ପାଇଁ, ତେଣୁ ମୋର କାର୍ଯ୍ୟକ୍ରମ ବାତିଲ କରିଦେଲି। ବାତ୍ୟାକୁ ତାର ପଥ ପରିବର୍ତ୍ତନ ହେଲା ପରେ ମୁଁ ଯାଇଥିଲି ଏବଂ 11 ତାରିଖ ଭୋଟ ଗ୍ରହଣ ହେଲା, 9 ତାରିଖ ଦିନ ଶେଷ ପ୍ରଚାର ଥିଲା। 5ଟା ପୂର୍ବରୁ ସରକାରୀ ଆଦେଶନାମାକୁ ମାନିକରି ଆମେ ଫେରି ଆସିଲୁ। ଭୋଟ ଗ୍ରହଣ ରେକର୍ଡ ପରସେଣ୍ଟେଜ ଭୋଟ ଗ୍ରହଣ ହେଇଛି।
ଅଙ୍କ କଷା ହେଲାଣି ନା ନାହିଁ? ଭାରତୀୟ ଜନତା ପାର୍ଟି କେତେ ମାର୍ଜିନ ହବ, କ'ଣ ଗ୍ରାଉଣ୍ଡ ରିପୋର୍ଟ?
ଦେଖନ୍ତୁ, ଆପଣ କହିଲି ଆପଣଙ୍କୁ, ଯେଉଁମାନେ ଅଙ୍କ କଷୁଥାନ୍ତି ସମୟ ନଷ୍ଟ କରୁଛନ୍ତି। ମୋ ପାଖରେ ସେ ସମୟ ନାହିଁ ଅଙ୍କ କଷିବା ପାଇଁ। ଦ୍ୱିତୀୟରେ, ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକ କ'ଣ କହିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ତ୍ତବ୍ୟ କରିଯାଅ, ଫଳ ମଣିଷ ହାତରେ ନାହିଁ। ପୁରା କର୍ମ କରିକରି ଭଗବାନଙ୍କୁ ସମର୍ପିତ ହେଇଯାଅ, ଫଳ ଭଗବାନଙ୍କର ହାତରେ ଅଛି। ଏବଂ ଆଜି 12 ତାରିଖ ହେଇଗଲା, 13, 14 ଦିନ ଭୋଟ ଗଣତି ଆରମ୍ଭ ହେବ, ଜାଣି ପକେଇବା। ତେଣୁ 48 ଘଣ୍ଟା ଆଗରୁ କାହିଁକି ଟେନସନ୍ ନେଉଛନ୍ତି?
ସାର୍, ଟିକେ ଆପଣଙ୍କୁ କହୁଛି, କହିବି ଯେ ବିଜୁ ଜନତା ଦଳ ଏଇ ଆକଳନ କରିଛି। ପ୍ରମିଳା ମଲ୍ଲିକ ସେ କହୁଛନ୍ତି ଆମେ 10,000 ପ୍ଲସ୍ରେ ଜିତିବା ପାଇଁ ଯାଉଛୁ ନୂଆପଡ଼ା। ଆଉ ଭାରତୀୟ ଜନତା ପାର୍ଟି ଇଭିଏମ୍ ଟ୍ୟାମ୍ପରିଂ, ଏଭଳି ଅଭିଯୋଗ ଦୁଇଟି ରଖିଲେ।
ଦେଖନ୍ତୁ, ସେମାନେ ଗଣିତ କରୁଥାନ୍ତୁ, ବହୁତ ଭଲ ଗଣିତଜ୍ଞ ସେମାନେ। ଆଇନଷ୍ଟାଇନ୍ ପରେ ବୋଧେ ସେମାନଙ୍କର ନାଁ ଆସିବ। ଆଉ ଭୋଟ ବାକ୍ସରେ କ'ଣ ପଡ଼ିଛି, ଜନମତ କ'ଣ ଲୋକ ଦେଇଛନ୍ତି, ଲୋକେ ନିଷ୍ପତ୍ତି କରିଛନ୍ତି। ତେଣୁ ଯିଏ ଜ୍ୟୋତିଷୀ ବିଦ୍ୟା ଜାଣିଛି ସେ ଆକଳନ କରିବ। ମୁଁ ଜ୍ୟୋତିଷୀ ବିଦ୍ୟା ଜାଣେ ନାହିଁ, ମୁଁ ପଦାର୍ଥ ବିଜ୍ଞାନର ଛାତ୍ର ଏକ। ଦ୍ୱିତୀୟ, ଯିଏ ଇଏ ବାବଦରେ ବେଶୀ ଚିନ୍ତା ନ କଲେ ମଧ୍ୟ ମୁଁ ନିଶ୍ଚିତ ଅଛି ଯେ ଭାରତୀୟ ଜନତା ପାର୍ଟି ଜିତିବ। ତାର କାରଣ ହେଲା ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏମାନଙ୍କର ଯେଉଁ ବାହାନା ଆରମ୍ଭ କଲେଣି, ଏକ୍ସପ୍ଲାନେସନ୍, ସେ ଏକ୍ସପ୍ଲାନେସନ୍ ହେଉଛି ହାରିବାର ସ୍ଥିତିରେ ଲୋକ ସେଭଳିଆ ଏକ୍ସପ୍ଲାନେସନ୍ କରନ୍ତି। ବ୍ରହ୍ମପୁରରୁ ଗୋଟିଏ ଟ୍ରକ୍ ଲୋଡ଼ ଇଭିଏମ୍ ମେସିନ୍ ପଳେଇ ଆସିଲା। ଆରେ, ଇଭିଏମ୍ ମେସିନ୍ 1 ନମ୍ବର ବୁଥ୍, 2 ନମ୍ବର booth, 3 number booth, ପ୍ରତ୍ୟେକ ବୁଥରେ କେଉଁ କେଉଁ ଇଭିଏମ୍ ମେସିନ୍ ଲାଗିବ, ଇଭିଏମ୍ ମେସିନ୍ର ନମ୍ବର କ'ଣ, ଭିଭିପାଟ୍ର ନମ୍ବର କ'ଣ, ଏଇଟା ଆଗରୁ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଅଧିକାରୀ ସୂଚନା କରାଉଛନ୍ତି। ମୁଁ ଯେତେବେଳେ ଗୋଟେ ବୁଥକୁ ଯିବି ପୋଲିଂ ଏଜେଣ୍ଟ ହେଇକରି କୌଣସି ନିର୍ଦ୍ଦିଷ୍ଟ ଦଳର, ପ୍ରଥମେ ମୁଁ ଚେକ୍ କରିବି ଯେ ମୋତେ ଯେଉଁ ଇଭିଏମ୍ ମେସିନ୍ର ସୂଚନା ମିଳିଛି ତା ସାଙ୍ଗେ ମୁଁ ଚେକ୍ କରିବି ଯେ ଯେଉଁ ଇଭିଏମ୍ ମେସିନ୍ ଆଣିଛନ୍ତି ପୋଲିଂ କରିବା ପାଇଁ ତାର ନମ୍ବର ମ୍ୟାଚ୍ କରୁଛି ନା ନାହିଁ, ଭିଭିପାଟ୍ର ନମ୍ବର ମ୍ୟାଚ୍ କରୁଛି ନା ନାହିଁ। ଆଚ୍ଛା, ପୁଣି ଡେମନଷ୍ଟ୍ରେସନ୍ ହେବ, ଅଧା ଘଣ୍ଟା ଡେମନଷ୍ଟ୍ରେସନ୍ ହୁଏ ଯେ ଭୋଟ ଫୁଲରେ ଦେଲେ ଫୁଲରେ ପଡ଼ୁଛି ନା ନାହିଁ, ଶଙ୍ଖରେ ଦେଲେ ଶଙ୍ଖରେ ପଡ଼ୁଛି ନା ନାହିଁ, ହାତରେ ଦେଲେ ହାତରେ ପଡ଼ୁଛି ନା ନାହିଁ। ଏସବୁ ହେଲା ପରେ ଯାଇକରି ପୋଲିଂ ଆରମ୍ଭ ହୁଏ।
ଗତକାଲି ମଧ୍ୟ ସିଓ ଏହାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଅବାଧ ସ୍ୱଚ୍ଛ ଯେଉଁ ନିର୍ବାଚନ କରିବା ପାଇଁ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଇଛି। କିନ୍ତୁ ଆପଣ ଏଇ ଯେଉଁ ଅଭିଯୋଗ ଆଧାର ଭାବୁଛନ୍ତି ଯେ ଲୁଜର ଏଭଳି ଅଭିଯୋଗ?
ଲୁଜର ମାନେ ହିଁ ବାହାନା ଦେଖାନ୍ତି, ଅଭିଯୋଗ କରନ୍ତି।
ପୁରା କନଫିଡେଣ୍ଟ ନୂଆପଡ଼ାକୁ ନେଇ ଯେ ଭାରତୀୟ ଜନତା ପାର୍ଟି?
ଏମାନଙ୍କ ପାଇଁ ମୋର କନଫିଡେନ୍ସ ବଢ଼ି ବଢ଼ି ଯାଉଛି। ଯେଉଁଭଳି ଭାବରେ 14 ତାରିଖ କ'ଣ ଏକ୍ସପ୍ଲାନେସନ୍ ଦେବେ ହାରିବାର, ତାର ଯେଉଁ ଡ୍ରେସ୍ ରିହର୍ସାଲ ଆରମ୍ଭ କଲେନି, ସେଥିପାଇଁ ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଭଲ ଭୋଟ ଜିତିବ।
ଯାଇଥିଲି, ସୁରେଶ ପୂଜାରୀ ହେଉଛି ଗ୍ରାଉଣ୍ଡେଡ୍ ଲୋକ, ତୃଣମୂଳ ସଂଗଠନରୁ ଆସିଛନ୍ତି। ତେଣୁ ଟିକେ ସ୍ପଷ୍ଟ କରନ୍ତୁ ସାର୍, କେତେ କ'ଣ ମାର୍ଜିନ ନା ଆପଣ ପରେ?
ସେଇଟା କଲି ପରା। ଏକ ତ ଦେଖନ୍ତୁ, ସ୍ପଷ୍ଟ ଭାବରେ ମୁଁ କହୁଛି, ନିରପେକ୍ଷ ନିର୍ବାଚନ ପାଇଁ ଦୁଇ ଜଣ ପୋଲିଂ ଅଧିକାରୀ ମଧ୍ୟ କାର୍ଯ୍ୟର ବିଚ୍ୟୁତି ଯୋଗୁଁ ସସ୍ପେଣ୍ଡ ବି ହେଇଗଲେ। CCTV camera ଲାଗିଛି, EVM ମେସିନ୍ର ନମ୍ବର ତୁମକୁ ଦିଆହେଇଛି, ଭିଭିପାଟ୍ର ମେସିନ୍ର ନମ୍ବର ତୁମକୁ ଦିଆହେଇଛି, କ୍ରସ୍ ଚେକ୍ କରିବ, ଠିକ୍ କରି EVM machine କାମ କରୁଛି ନାହିଁ ତାଟା ମଧ୍ୟ ଡେମନଷ୍ଟ୍ରେସନ୍ କରିବି। ଏସବୁ ହେଲା ପରେ ତୁମେ ଯଦି କହୁଛ ବ୍ରହ୍ମପୁର EVM machine ଟ୍ରକ୍ରେ ପଳେଇ ଆସିଲା, EVM machine ସବୁ ଚେଞ୍ଜ ହେଇଗଲା, ପୁଣି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରାଗଲା, ଇଏ ଯେଉଁ ବାହାନା, ଇଏ ବାହାନା ହେଉଛି ମାଇଣ୍ଡ ମେକଅପ୍ କରିବା ପାଇଁ ଯେ ଆମେ ହାରୁଛୁ।
ସୁରେଶ ପୂଜାରୀ, ଯେ ଆପଣଙ୍କର ରିଆକ୍ସନ୍ ନେବା ପାଇଁ ଚାହିଁବି, ଲାଷ୍ଟ କମେଣ୍ଟ। ଆପଣ ଦେଖିଲେ ଗୋଟେ ବଡ଼ ଲଢ଼େଇ, ବଡ଼ ଫାଇଟ୍ ହେଲା। ନବୀନ ପଟ୍ଟନାୟକ, ମୋହନ ମାଝୀ ପ୍ରଚାର କଲେ, ଲୋକଙ୍କ ପାଖକୁ ଗଲେ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କଲେ। ଗୋଟେ ହାଇ ପ୍ରୋଫାଇଲ୍ ଫାଇଟ୍ ଥିଲା, ଆମେ ଦେଖିଲୁ। କିନ୍ତୁ ଏଇ ନିର୍ବାଚନ ବାସ୍ତବରେ କି ସନ୍ଦେଶ ଦେବ? ଯେଉଁ ଘଟଣା ଘଟେ, ରାଜନୀତି ନିର୍ବାଚନ ହୁଏ, ଗୋଟେ ମେସେଜ ଆସେ। ନୂଆପଡ଼ା ବାସ୍ତବରେ କି ପ୍ରକାର ସନ୍ଦେଶ ଦେବ ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଇଏ ନିର୍ବାଚନରେ ଆମ ତରଫରୁ ଯେଉଁ ପ୍ରଚାର ହେଲା, ସେ ପ୍ରଚାରରେ ଆମେ ବିକାଶକୁ ହିଁ ଆମର ଏକମାତ୍ର ଅସ୍ତ୍ର ଭାବରେ ବ୍ୟବହାର କଲୁ। ବିକାଶ ହିଁ ଏକମାତ୍ର ଏଜେଣ୍ଡା। ସେଥିରେ କ'ଣ ବିକାଶ ଆମେ କରିଛୁ, ଆମର ହିସାବ ନିକାଶ ନେଇକରି ଗଲୁ ଯେ ଭାଇ, ନୂଆପଡ଼ାରେ ଦେଢ଼ ବର୍ଷ ଭିତରେ ଆମେ 1500 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ, ଫଣ୍ଡିଂ କରିଛୁ। ସାମୂହିକ ଭାବରେ ଓଡ଼ିଶାରେ ଯେଉଁଟା ହେଲା, ଚାଷୀମାନଙ୍କ ପାଇଁ 800 ଟଙ୍କା ସବସିଡ଼ି କୁହନ୍ତୁ, ସୁଭଦ୍ରା ଯୋଜନାରେ ନୂଆପଡ଼ାର ସବୁଠାରୁ ଅଧିକ ହିତାଧିକାରୀ ଓଡ଼ିଶାରେ ନୂଆପଡ଼ାର ମାଆମାନେ ପାଇଲେ। ତେଣୁ ଆମେ ପଜିଟିଭ୍ ଲାଇନ୍ରେ କ'ଣ କରିଛୁ, କ'ଣ ସେମାନେ ପାଇଲେ, କ'ଣ କରିବା ପାଇଁ ଯାଉଛୁ, ସେ ସନ୍ଦେଶ ନେଇକି ଯାଇଥିଲୁ। ଅପରପକ୍ଷରେ ଯେଉଁମାନେ ବିରୋଧୀ, ଭଲ ହେଇଥାନ୍ତା ବିଜୁ ଜନତା ଦଳ ଯଦି 24 ବର୍ଷ ଭିତରେ କ'ଣ କଲେ ତାର ହିସାବ ନିକାଶ ଧରିକି ଯାଇଥାନ୍ତା, ପ୍ରୋଗ୍ରେସ ରିପୋର୍ଟ।
ନବୀନ ପଟ୍ଟନାୟକ କହିଲେ ଯାହା ବିକାଶ ହେଇଛି, ବିଜୁ ଜନତା ଦଳ ସମୟରେ ବିକାଶ ହେଇଛି, 16 ମାସ ଭିତରେ ଟିକେ ମାଟି ଟିକେ ପଡ଼ିନି। ଏ କଥା ବିଜେଡି ଆଉ ନବୀନ ପଟ୍ଟନାୟକ।
ନାଇଁ, ସେଇଟା ତ ନବୀନ ବାବୁ ତ ନୂଆପଡ଼ାର ଅବସ୍ଥିତି କେଉଁଠି ଅଛି ଓଡ଼ିଶାର ମାନଚିତ୍ର କହିପାରିବେ ନାହିଁ। କ'ଣ ବିକାଶ କଲେ ମୋତେ କହୁନାହାନ୍ତି। ଆଜି ମଧ୍ୟ ଲୋକ କାମ ନ ପାଇକରି ରାଜ୍ୟ ଛାଡ଼ିକିରି ପଳାୟନ କରୁଛନ୍ତି କାମ ଖୋଜିବା ପାଇଁ। ସେଠି ଅତ୍ୟାଚାରିତ ହେଉଛନ୍ତି। କେଉଁ ଇଟା ଭଟାରେ କାମ କରୁଛି, କିଏ ଅନ୍ୟ କେଉଁଠି କାମ କରୁଛି, ଅତ୍ୟାଚାରିତ ହେଉଛନ୍ତି, ପ୍ରାପ୍ୟ ପାଉନାହାନ୍ତି। ଜଳସେଚନର ପର୍ଯ୍ୟାପ୍ତ ସୁଯୋଗ ଥିବା ସତ୍ତ୍ୱେ ଜଳସେଚନର ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ୟବସ୍ଥା ହେଇପାରିନାହିଁ। ଗୋଟିଏ ମଧ୍ୟ ବିଇଡ଼ି କଲେଜ ନାହିଁ। ଛୁଆମାନେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ରାୟପୁରକୁ ଯାଉଛନ୍ତି। ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା, ଯାନ୍ତ୍ରିକ ଶିକ୍ଷା ସବୁ 24 ବର୍ଷ ଭିତରେ ତୁମେ ଦେଇପାରିଲ ନାହିଁ। ଗୋଟେ ମେଡ଼ିକାଲ କଲେଜଟେ କରିପାରିଲ ନାହିଁ। ଆମର ସରକାରରେ ହେଲା ପରେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କାମ ମୋଟାମୋଟି ଆରମ୍ଭ ହେଇଛି। ତେଣୁ କ'ଣ ସେମାନେ କଲେ ତାର ଟିକେ ମୋତେ ତାଲିକା ଆପଣଙ୍କର ମାଧ୍ୟମରେ ଦେଉନାହାନ୍ତି। ମୁଁ କ'ଣ ବିଜେପି କଲା ତାର ତାଲିକା ଆପଣଙ୍କୁ ଦେଇଦେବି।
ସାର୍, ଆଉ ଗୋଟିଏ କଥା ଆମେ ଦେଖିଲୁ, ନୂଆପଡ଼ାରେ ମହିଳା ଭୋଟିଂ ପ୍ରତିଶତ ଅଧିକ ବଢ଼ିଲା। ଗତକାଲି ତ ରେକର୍ଡ ସଂଖ୍ୟକ ମତଦାନ, ଇଏ କ'ଣ ଇଣ୍ଡିକେଟ୍ କରୁଛି?
ନାଇଁ, ଧୀରେ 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 ଦେଖନ୍ତୁ, ମହିଳାମାନେ ଯେଉଁମାନେ ଅତୀତରେ ରାଜନୀତିର ପଛ ବେଞ୍ଚରେ ଥିଲେ, ଆଜିକାଲି ଆଗ ବେଞ୍ଚକୁ ଆସିବାଟା ଆରମ୍ଭ କଲେଣି। ଦେଶର ପ୍ରଧାନମନ୍ତ୍ରୀଙ୍କର ପରାମର୍ଶରେ ଦେଶରେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ମଧ୍ୟ ହେଲେ। ଓଡ଼ିଶା ବିଧାନସଭାରେ ମଧ୍ୟ ବାଚସ୍ପତି ଜଣେ ମହିଳା। ସେ କ୍ରମରେ ଆଗାମୀ ନିର୍ବାଚନରେ ମହିଳାମାନଙ୍କ ପାଇଁ ଲୋକସଭା ଏବଂ ବିଧାନସଭାରେ ସ୍ଥାନ ସଂରକ୍ଷଣ ମଧ୍ୟ ହୋଇଗଲା। ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ରହିବ। ତେଣୁ ଧୀରେ ଧୀରେ ମହିଳାମାନେ ରାଜନୀତିର ମେନ୍ ଷ୍ଟ୍ରିମ୍କୁ ଆସିବାଟା ଯେଉଁ ଆରମ୍ଭ ହେଇଛି ପ୍ରକ୍ରିୟା, ସେ ପ୍ରକ୍ରିୟାରେ ସେମାନଙ୍କର ଭୋଟ ପ୍ରତି ଆଗ୍ରହ ଏବଂ ଭୋଟ ପ୍ରକ୍ରିୟାରେ ନିଜକୁ ସାମିଲ କରିବାରେ ନୂଆପଡ଼ା ବି ପଛରେ ପଡ଼ିନାହିଁ। ରେକର୍ଡ ସଂଖ୍ୟକ ମହିଳାମାନେ ମଧ୍ୟ ଭୋଟ ଦେବା ପାଇଁ ଆଇଛନ୍ତି ଏବଂ ଆପଣ ଦେଖିବେ ଇଏ ମହିଳାମାନେ କାହାକୁ ଭୋଟ ଦେଇଥିବେ। 24 ବର୍ଷ ଭିତରେ 5 ଟଙ୍କା ଜଣେ ମହିଳା ପାଇଲା, 5 ଟଙ୍କା ଦେଢ଼
ଗେମ୍ ଚେଞ୍ଜର ହବ କହୁଛନ୍ତି ମହିଳା ନୂଆପଡ଼ାରେ?
ଗେମ୍ ଚେଞ୍ଜର ଦେଖନ୍ତୁ, ଭୋଟର ମାନେ ଗେମ୍ ଚେଞ୍ଜର। ତେଣୁ ଭୋଟର ଯେଉଁଟା ନିଷ୍ପତ୍ତି ନେବେ, ସେଥିରେ ମହିଳାମାନଙ୍କର ମଧ୍ୟ ନିଷ୍ପତ୍ତିରେ ଗୋଟେ ବଡ଼ ଭୂମିକା ରହିବ। ଦିନ ଥିଲା ପୁରୁଷମାନେ ଘରେ ମହିଳାମାନଙ୍କୁ ପ୍ରଭାବିତ କରୁଥିଲେ। ଏବେ ସମୟ ବଦଳିଲାଣି, ମହିଳାମାନେ ପ୍ରଭାବିତ କରିବାଟା ଆରମ୍ଭ କଲେଣି ପୁରୁଷମାନଙ୍କୁ।
ସୁରେଶ ପୂଜାରୀ ହେଉଛନ୍ତି ଭାରି ବାସ୍ତବବାଦୀ ନେତା, ଯାହା ଦେଖନ୍ତି ତାହା କୁହନ୍ତି। ଟିକେ ଆଜ୍ଞା ସଂଖ୍ୟା କହିବେ କି ନୂଆପଡ଼ାରେ କ'ଣ ଭାରତୀୟ ଜନତା ପାର୍ଟିର ଆକଳନ ଯେହେତୁ ସରିଯାଇଛି ମତଦାନ?
ଦେଖନ୍ତୁ, ବିଜେଡ଼ି ଭଳିଆ ମୁଁ ହାବାରେ ବାଣ ମାରିବା ଲୋକ ନୁହଁ। ଭୋଟ ସରିଗଲା ଅର୍ଥ ହେଉଛି ମୋର କାମ ସରିଗଲା। ଏବେ ରାଜସ୍ୱ ବିଭାଗର ଗରିବ କଲ୍ୟାଣ ଯୋଜନା, ପୁଣି ଆଉ ଗୋଟିଏ ବାତ୍ୟା ଆସିବାର ମଧ୍ୟ ଟିକେ ପୂର୍ବ ଅନୁମାନ ହେଉଛି।
ହାୱାରେ ହୁଏ, ସୁରେଶ ପୂଜାରୀଙ୍କୁ ଏ ପ୍ରଶ୍ନଟି ପଚାରି ପାରିବେ କି?
ତେଣୁ ଇଏ କାମରେ ମୁଁ ଲାଗିଗଲିନି। ଆଉ ଖାତା କଲମ ଦେଖୁଛନ୍ତି, ମୁଁ ଖାତା କଲମ ଧରିକି ବସିଛି, ବିକାଶର ଖାତା କଲମ ଆଉ ଭୋଟର ଖାତା କଲମ ବାହାର କରିକି ମୁଁ କାହିଁକି ସମୟ ନଷ୍ଟ କରିବି?
ଯିଏ ବିକାଶ କରିଥିବ ଜ୍ୟୋତିପ୍ରକାଶ, ତା ପାଖରେ ତ ବେଶୀ ଆତ୍ମବିଶ୍ୱାସ ଥିବ।
ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟକ ଭୋଟ ପାଇକରି ରେକର୍ଡ ସଂଖ୍ୟକ ଭୋଟ ପାଇବ। ରେକର୍ଡ ସଂଖ୍ୟକ ଭୋଟର ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ।
ଯିଏ କିଛି କରିନି ସେ କହୁଛି ଯେ 10,000, ଯୋଉ କଥା ସୁରେଶ ପୂଜାରୀ କହୁଛନ୍ତି।
ଭବାନୀ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ସୁରେଶ ପୂଜାରୀଙ୍କ ଠାରୁ ସଂଖ୍ୟାଟା ନିଅନ୍ତୁ। ସୁରେଶ ପୂଜାରୀ କହୁଥିଲେ ଯେ ବଡ଼ ମାର୍ଜିନ, ଗୋଟେ ବିପୁଳ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହାସଲ କରିବେ ବୋଲି କହୁଥିଲେ ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ଶିବିରରୁ ବିଭିନ୍ନ କଥା ଆସୁଛି, କିନ୍ତୁ ନଜର ରହିବ 14 ତାରିଖର ଏଇ ଜନାଦେଶ କ'ଣ ଆସୁଛି, କେତେ ମାର୍ଜିନ ରହୁଛି, କିଏ ଜିତୁଛି, କିଏ ନୂଆପଡ଼ାର ବାଜିଗର ବନୁଛି ଭବାନୀ।
ମୋର ଖାଲି ନିର୍ଦ୍ଦିଷ୍ଟ ପ୍ରଶ୍ନ ସୁରେଶ ପୂଜାରୀଙ୍କୁ ଟିକେ, ଭବାନୀ ଏ କଥା ପଚାରୁଛନ୍ତି ଷ୍ଟୁଡିଓରୁ, ଆପଣ ଟିକେ ପଚାରି ପାରିବେ କି, ସମ୍ଭବପର ହେବ କି ଆପଣଙ୍କ ପାଖରେ ଯେ? ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ମଧ୍ୟ ଥିଲେ, ଆଲୋଚନା କରୁଥିଲେ ସୁରେଶ ପୂଜାରୀ ମନ୍ତ୍ରୀଙ୍କ ସହିତ exclusive. Politics is all about chemistry, mathematics ନା politics is all about what, Amiya Pandava?
Politics ମୋତେ ଲାଗେ ଯେ ପ୍ରଥମ କଥା ହେଉଛି, ପଲିଟିକ୍ସ ହେଉଛି ପ୍ରତିବଦ୍ଧତା।
ପ୍ରତିବଦ୍ଧତା।
ଏକ୍ଜାକ୍ଟଲି।
ହଁ।
ଯଦି ପ୍ରତିବଦ୍ଧତା ନାହିଁ ଏବଂ ସେ ପ୍ରତିବଦ୍ଧତାଟା ଗୋଟେ ବିଚାର ଉପରେ ପର୍ଯ୍ୟବସିତ ହେଇନି, ତାହେଲେ ରାଜନୀତି ମୁଁ ତାକୁ ରାଜନୀତି ବୋଲି, ବେପାର ବୋଲି ଭାବେ। ତ କିଛି ସଫଳ ବେପାରୀ ମଧ୍ୟ ଆଜିକାଲି ସଫଳ ରାଜନେତା ବୋଲି କୁହାଯାଉଛି ତାଙ୍କୁ। ମୋର ଡେଫିନେସନ୍, ମୋର ଅଣ୍ଡରଷ୍ଟାଣ୍ଡିଂ, ମୋର ସ୍କୁଲ ଅଫ୍ ଥଟ୍ ଏବେକାର ସୋ କଲ୍ଡ ଯେଉଁ ଆଇଡ଼ିଆ ଚାଲିଛି ତା ସବୁଠୁ ଅଲଗା ଆଜ୍ଞା।
Politics is sometimes
ତେଣୁ
ଆପଣଙ୍କ ମତରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲାଷ୍ଟ କମେଣ୍ଟ, ପଲିଟିକ୍ସ କ'ଣ?
Politics is all about narration. ଆପଣ ନେରେଟିଭ୍ କେମିତି ତିଆରି କରୁଛନ୍ତି।
ଯେଉଁ ନାରେଟିଭ୍ସ ଆପଣ ତିଆରି କରିପାରିନଥିଲେ 2024ରେ, ଏଥର ତିଆରି କରିଛନ୍ତି କି ନାହିଁ ମୋତେ କୁହନ୍ତୁ।
ବିଲକୁଲ, ବିଲକୁଲ। ଆମେ ନେରେଟିଭ୍ ତିଆରି କରିପାରିନଥିଲୁ ଏବଂ ଆମର ଯୋଉ ବିରୋଧୀ ଦଳ ଆଟାକ୍ କରୁଥିଲେ ତାକୁ ଡିଫେନ୍ସ କରିପାରିନଥିଲୁ।
ଓକେ, ସଞ୍ଜୟ ରଥ, ଲାଷ୍ଟ କମେଣ୍ଟ, ଆପଣଙ୍କ ମତରେ ପଲିଟିକ୍ସ କ'ଣ?
ନାଇଁ, ଦେଖନ୍ତୁ, ପଲିଟିକ୍ସ ଆପଣଙ୍କର ହେଉଛି ଯେ ଗୋଟିଏ ମାତ୍ର ଫଣ୍ଡା ଯେ ଆପଣ ଲୋକମାନଙ୍କ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କେତେ ସମର୍ପିତ, ସାଧାରଣ ଜନତାର ବିକାଶ ପାଇଁ କେତେ ସମର୍ପିତ, ତାହା ହିଁ ଆପଣଙ୍କୁ ଆପଣଙ୍କର ସବୁବେଳେ ଏଷ୍ଟାବ୍ଲିଶ କରିବ ଯେ ଆପଣ ରାଜନୀତିରେ ସଫଳ ହେବେ ନା ବିଫଳ ହେବେ।
ଓକେ, ଜାନକୀ ବଡ଼ପଣ୍ଡା, ଲାଷ୍ଟ କମେଣ୍ଟ, ମୁଁ କାର୍ଯ୍ୟକ୍ରମକୁ ସାରିବି।
ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଚିତ୍ରଟା ଉଭୟ ବିଜେଡି ଏବଂ ବିଜେପି ତାଙ୍କର ରଖିଥିଲେ ପୋଷ୍ଟରରେ। ଏଇଟା ହିଁ ଦେଖେଇ ଦଉଛି, ମଣିଷ ଯଦି ଲୋକମାନଙ୍କ ସହିତ ଯୋଡି ହେଇକି ରହିବ, ସିଏ ହିଁ ହଉଛି ରିଏଲ ହିରୋ। ଏଇଟା ହିଁ ବୁଝେଇଦେଲା।
ଓକେ, ମୋ ମତରେ, ମୋର ସ୍ୱଳ୍ପ ଅଭିଜ୍ଞତା ଆପଣମାନଙ୍କ ଠାରୁ ରାଜନୀତିରେ, ମୋ ମତରେ politics is all about compulsion.